କ'ଣ କରୁଛ ପିଲାମାନେ? କେମିତି ହାଲଚାଲ? Welcome to Raj Education Club. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ନବମର ଭୂଗୋଳର ପ୍ରଥମ ଅଧ୍ୟାୟ ଭାରତ। ଭାରତ ଯେଉଁ ଅଧ୍ୟାୟ ରହିଛି, ତ ଭାରତ ଅଧ୍ୟାୟର ପ୍ରଥମ ପାଠ ଦେଖିବା, ଆକାର ଓ ଅବସ୍ଥିତି। ତ ଆମ ଏଇ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆମ ଏଇ ଚ୍ୟାନେଲରେ ପ୍ରତିଦିନ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି, ତ ତୁମେ ସବସ୍କ୍ରାଇବ୍ କରିଲେ ଦେଖିପାରିବ ପିଲାମାନେ। ତ ସେଥିପାଇଁ ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖିବା 100ଟି, 100ଟି ଲାଇକ୍ କରିଦେବ ପିଲାମାନେ। ତ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଏଇ ଭିଡ଼ିଓରେ, ଏଇ ପାଠରେ କ'ଣ ରହିଛି ଦେଖିବା। ସରି ପିଲାମାନେ। ତ ଦେଖ ପିଲାମାନେ, ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଏଠାରେ କୁହାଯାଉଛି କି ପିଲାମାନେ, ଯେଉଁ ଆମ ପୃଥିବୀରେ ବହୁତ ଗୁଡ଼ାକ ସଭ୍ୟତା ବା ପ୍ରାଚୀନ ସଭ୍ୟତା ଗୁଡ଼ାକ ରହିଛି, ସେଇ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତାଟି ଅନ୍ୟ ବା ପୁରୁଣାତମ, ଅନ୍ୟତମ, ଅଲଗା ଅଟେ। ଏହା ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଯେଉଁ ପିଲାମାନେ ଦେଖ, ସରି ପିଲାମାନେ, ଗଣତାନ୍ତ୍ରିକ ଓ ବିକାଶଶୀଳ ରାଷ୍ଟ୍ରମାନ ରହିଛି, ସେଇ ଗଣତାନ୍ତ୍ରିକ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଅଗ୍ରଗଣ୍ୟ କହିଲେ ପିଲାମାନେ, ଯେଉଁ ଆଗରେ ଗଣା ହୁଏ ତାକୁ କୁହାଯାଏ ଅଗ୍ରଗଣ୍ୟ। ତ ଯେଉଁ ପୃଥିବୀରେ ସର୍ବବୃହତ୍ ଗଣତାନ୍ତ୍ରିକ ଓ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ରହିଛି, ସେଇଟା ରହିଛି ଆମ ଭାରତ। ତ ସେଇ ଭାରତ ସ୍ୱାଧୀନତା ପ୍ରାପ୍ତି ଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ଦେଖ ପିଲାମାନେ, ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ଏଇଟା ଗୋଟେ ଦେଖ ପିଲାମାନେ, କ'ଣ ରହିଛି କି ଯେଉଁ ଭାରତ ଅଛି ତାକୁ ଇଂରେଜମାନେ ଲୁଟିଲେ, ଅନ୍ୟ ଦେଶର ରାଜା ମହାରାଜା ଆସିକି ଆମ ଦେଶରେ ଶାସନ କରି ଆମ ଭାରତକୁ ପୁରା ତାଙ୍କର ଶାସନକୁ ହଲଚଲ କରିଦେଇଥିଲେ ପିଲାମାନେ। କିନ୍ତୁ ଆମ ଭାରତ କେତେ ସୁଦୃଢ଼ ଅଟେ କି ସେ ପୁନଃ ଭାରତ ଉଠିଲା ତାର ଅର୍ଥନୀତି କ୍ଷେତ୍ରରେ, ତାର ରାଜନୀତି କ୍ଷେତ୍ରରେ। ସେ ଭାରତ ଉଠିକି ଦେଖ ବିଶ୍ୱକୁ ସେ ତାର ଚେହେରା ଦେଖାଉଛି, ମାନେ କମ୍ପିଟିସନ୍ ଦେଉଛି। ତ ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି, ଏବେ ତ ଚାଲିଛି ପିଲାମାନେ। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶରେ ସ୍ଥାନ ବିଶ୍ୱରେ ଦ୍ୱିତୀୟ। ତ ପିଲାମାନେ, ତୁମ ପାଇଁ ଗୋଟେ ପ୍ରଶ୍ନ କି ଏବେ ଭାରତରେ କେତେ ଜଣ ଜନସଂଖ୍ୟା କେତେ, ଏଇ ବର୍ତ୍ତମାନ 2023ରେ କେତେ ଜଣ? ତ ତୁମେ ଏଇଟା ତୁମେ କମେଣ୍ଟରେ କହିବ। ତ ଦେଖିବା କିଏ କାହାର ଆନ୍ସର୍ ରାଇଟ୍ ରହୁଛି ପିଲାମାନେ। ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଦେଖ ପିଲାମାନେ, ଯେଉଁ କାଶ୍ମୀର, ଯେଉଁ ଜାମ୍ମୁ କାଶ୍ମୀର ରହିଛି, ସେଠାରେ ଏପଲ୍ ଯେଉଁ ସେଉ ଚାଷ ହୁଏ, କିନ୍ତୁ ରାଜସ୍ଥାନରେ ସେଉ ଚାଷ ହୋଇପାରିବ ନାହିଁ। ତ ଏଠାରେ କହିଛି ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଜାମ୍ମୁ କାଶ୍ମୀରରେ ହୋଇପାରିବ ଏପଲ୍ ବା ସେଉ ଚାଷ, କିନ୍ତୁ ରାଜସ୍ଥାନରେ ହୋଇପାରିବ ନାହିଁ। ସେଇଟା ଦେଖ, ବାଜରା ରାଜସ୍ଥାନରେ ହୋଇପାରିବ ଚାଷ, କିନ୍ତୁ ଜାମ୍ମୁ କାଶ୍ମୀରରେ ହୋଇପାରିବ ନାହିଁ। ତ ବିଭିନ୍ନ ଅଞ୍ଚଳରେ ଜଳବାୟୁ ଭିନ୍ନ ଭିନ୍ନ ହୋଇ ରହିଥାଏ। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ ରହିଛି, ମାଲଭୂମି ରହିଛି, ଘନ ଅରଣ୍ୟ ରହିଛି, ଅସଂଖ୍ୟ ନଦ ନଦୀ ରହିଛି, ଉର୍ବର ସମତଳ ଭୂମି ଅଛି, ମରୁଭୂମି ଓ ବିବିଧ ପ୍ରକାରର ଜୀବଜନ୍ତୁ ମଧ୍ୟ ଦେଖାଯାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ, ଧର୍ମାବଲମ୍ବୀ। ଦେଖ, ଭାଷାଭାଷୀ କହିଲେ ବିଭିନ୍ନ ଭାଷାରେ ଯେଉଁମାନେ ଭାଷା କଥାବାର୍ତ୍ତା ଲାଗନ୍ତି, ଯେମିତିକି ପଞ୍ଜାବୀ ରହିଛି, ରାଜସ୍ଥାନୀ ରହିଛି, ଓଡ଼ିଶା ରହିଛି, ଓଡ଼ିଶୀ ରହିଛି, ଗୁଜୁରାତି ରହିଛି, ସେମିତି ଭାଷାଭାଷୀ ସେଟା। ଓ ଧର୍ମାବଲମ୍ବୀ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଯେଉଁ ପଞ୍ଜାବୀ ଗୁଡ଼ାକ ରହିଛନ୍, ସେମିତି ଧର୍ମାବଲମ୍ବୀ କୁହାଯାଏ ତାକୁ। ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ, ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଦେଖ ପିଲାମାନେ, ଏଠାରେ ଖାଦ୍ୟପେୟ ତ ଯେମିତିକି ଓଡ଼ିଶାର ମୁଖ୍ୟ ଖାଦ୍ୟ କ'ଣ? ଭାତ, ଚାଉଳ, ଯେଉଁ ଭାତ ରହିଛି, ଭାତ, ଡାଲି, ଡାଲମା, ସେଇଟା ଗୁଡ଼ାକ ରହିଛି। ଯେମିତିକି ପଞ୍ଜାବରେ ରୁଟି, ରାଜସ୍ଥାନରେ କ'ଣ ସେ ଡାଲ ବାଟି କହନ୍ତି ପିଲାମାନେ, ସେମିତି ରହିଛି। ତ ଖାଦ୍ୟପେୟରେ ଓ ବେଶପୋଷାକ ଦେଖ, ଓଡ଼ିଶାରେ ନର୍ମାଲି ଦେଖ ପିଲାମାନେ, ଯେଉଁ ପୋଷାକ ନର୍ମାଲି ପିନ୍ଧନ୍ତି। ତ ଆମେ ଚାଲିଯିବା ସାଉଥ ଆଡ଼କୁ। ସାଉଥ ଆଡ଼ ଗଲେ ସେଠାରେ ଧୋତି, ଧୋତି ତ କହିପାରିବାନି, ହଁ, ଧୋତି କହିପାରିବା ପିଲାମାନେ, ଧୋତି ଟାଇପ୍ର ହ୍ୱାଇଟ୍ କଲର୍ର ପିନ୍ଧନ୍ତି। ତ ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ତ ପିଲାମାନେ, ଏଠାରେ ତୁମ ପାଇଁ ଗୋଟେ ପ୍ରଶ୍ନ, ଭାରତକୁ ଉପମହାଦେଶର ଆଖ୍ୟା କାହିଁକି ଦିଆଯାଇଛି? ଏଇଟା ତୁମେ ନିଜେ କରିବ ବା କମେଣ୍ଟରେ ବତାଇବ। ଯଦି ନ ଜାଣି ତ ମୋତେ କମେଣ୍ଟରେ କହିବ, ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି କି ଭାରତକୁ ଏକ ଉପମହାଦେଶର ଆଖ୍ୟା କାହିଁକି ଦିଆଯାଇଛି। ଏଠାରେ ତ ଉତ୍ତର ଅଛି, କିନ୍ତୁ ଏଇଟା ସର୍ଟ ହିସାବରେ ଉତ୍ତରଟା ଅଛି, ତ ମୁଁ ଲଙ୍ଗ ହିସାବରେ ନେଇକି ଆସିବି ଉତ୍ତରକୁ। ବିଭିନ୍ନ ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ତ ଭାରତର ବୈଶିଷ୍ଟ୍ୟ କ'ଣ ପିଲାମାନେ, ଏଇଟା କିଏ ଜାଣିଛ? ତ ଭାରତର ବୈଶିଷ୍ଟ୍ୟ ହେଉଛି ବିଭିନ୍ନତା ମଧ୍ୟରେ ଏକତା। ଏଇଠାରେ ଦେଇଦେଇଛି ପିଲାମାନେ, ତୁମେ ଦେଖ, ବିଭିନ୍ନତା ମଧ୍ୟରେ ଏକତା। ତ ଭାରତ ଏକ ବିଶାଳ ଦେଶ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। କ'ଣ କ'ଣକୁ ନେଇ ନା ମୂଳଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ। ପିଲାମାନେ ଦେଖ ପିଲାମାନେ, ଏଇଟା ମୁଁ ଆଉ ଥରେ କହିଦେଉଛି, ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଗୋଟିଏ ହେଲା, ଆଉ ଗୋଟିଏ ହେଲା ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଏହି ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ୍ ଦେଖି ବାହାର କର। ଏଇଟା ତୁମ ପାଇଁ କାମ ପିଲାମାନେ, ଏଇଟା ତୁମେ କରିବ। ତାପରେ ଦେଖିବା ଅବସ୍ଥିତି। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶରେ ଦକ୍ଷିଣାଂଶରେ ଅବସ୍ଥିତ। ନା ଯେଉଁ ଭାରତ ରହିଛି, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣ ଅଂଶରେ ବା ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ଇଞ୍ଚ ଉତ୍ତର ଏବଂ 37 ଡିଗ୍ରୀ 6 ଇଞ୍ଚ ଉତ୍ତର ସମାକ୍ଷରେଖା ମଧ୍ୟରେ ଓ 68 ଡିଗ୍ରୀ 7 ଇଞ୍ଚ ପୂର୍ବ ଓ 97 ଡିଗ୍ରୀ 25 ଇଞ୍ଚ ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। କର୍କଟ କ୍ରାନ୍ତି 23 ଡିଗ୍ରୀ 30 ଇଞ୍ଚ ଉତ୍ତର ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ବୁଝିପାରିଲ ପିଲାମାନେ, ଭାରତର ସ୍ଥିତି କେଉଁ ଜାଗାରେ ଅଛି, ଅବସ୍ଥିତି? ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ତ ଏଠାରେ ଦେଖିବା କ'ଣ ରହିଛି, ତୁମେ ଜାଣିଛ କି? 1869 ମସିହାରେ ସୁଏଜ୍ କେନାଲ ଖୋଲାଯିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଛି। ହ୍ରାସ ପାଇଛି ପିଲାମାନେ, କେତେ କିଲୋମିଟର ନା 7000 କିଲୋମିଟର ହ୍ରାସ ପାଇଛି, କମିଛି ପିଲାମାନେ। ଭାରତର, ସରି ପିଲାମାନେ, ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ଯଦି ପିଲାମାନେ ତୁମକୁ ସୁଏଜ୍ କେନାଲ ଓ ରେଶମ ମାର୍ଗ, ସିଲ୍କ ରୁଟ୍ ସହ ସମ୍ପୃକ୍ତ ଭିଡ଼ିଓ ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତ ଏଇ ଭିଡ଼ିଓରେ ଏତିକି ପିଲାମାନେ, ଆମେ ନେକ୍ସଟ ଭିଡ଼ିଓ ଦେଖିବା ଆକାର, ଆକାରକୁ ଡିଟେଲରେ ବୁଝିବା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ ପିଲାମାନେ।